ଗୋଟେ ପ୍ରିଭେଣ୍ଟିଭ ପୁଲିସିଂରେ ଗୋଟେ ବହୁତ ଭଲ ଉଦାହରଣ ଅଛି। ଏ କେସ୍ରେ ତମାଣ୍ଡୋ ଥାନାରେ ଏ କେସ୍ଟା ଡିଟେକ୍ଟ ହେଇଛି। ଏଥିରେ ଗତକାଲି ରାତ୍ରିକୁ 12ଟା ମିଡ଼ନାଇଟ୍ ପରେ ପରେ ଆମର ପାଖରେ ଇନଫର୍ମେସନ୍ ଆସିଲା କି କିଛି ଲୋକମାନେ ଗୋଟେ ଢାବାରେ ବସିକି ପ୍ଲାନିଂ କରୁଛନ୍ତି କୌଣସି ଲୁଟପାଟ କରିବାରେ। ତ ଇମିଡ଼ିଏଟଲି ଆମର ଟିମ୍ ସେଠି ଗଲା। ସେଠି ଯାଇକି ଯେଉଁ ଲୋକ ବି ବସିଥିଲେ ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ପୁରା ଚେଷ୍ଟା କରାଗଲା। ବହୁତ ଲୋକ ପଳେଇବାରେ ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ ବି ଚେସ୍ କରିକି ଆପ୍ରିହେଣ୍ଡ କରାଗଲା। ଇଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 13 ଲୋକ ଆରେଷ୍ଟ ହେଇଛନ୍ତି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ। ତାଙ୍କ ପାଖରୁ ଆମେ ବହୁତ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ପାଇଛୁ। ଯେମିତି ସେମାନେ ତିନିଟା ପିକଅପ୍ ନେଇକି ଆସିଥିଲେ, ଗୋଟେ ବୋଲେରୋ ଭେହିକଲ୍ ନେଇକି ଆସିଥିଲେ, ଗୋଟେ ବୁଲେଟ୍ ମୋଟରସାଇକେଲ ନେଇକି ଆସିଥିଲେ। ତାଙ୍କ ପାଖରେ ମାସ୍କ ଗୁଡ଼ା ବି ଆମେ ସିଜ୍ କରିଛୁ, 8ଟା ମାସ୍କ ସିଜ୍ କରିଛୁ, ଆଇରନ୍ କଟର ମସିନ୍ ମଧ୍ୟ ସିଜ୍ କରିଛୁ, ଆଇରନ୍ ପ୍ଲାସ୍ ଗୁଡ଼ାକ ସିଜ୍ କରିଛୁ, ଆଉ 6ଟା ହ୍ୟାଣ୍ଡ ଗ୍ଲୋଭ୍ ସିଜ୍ କରିଛୁ, ସ୍କ୍ରୁ ଡ୍ରାଇଭର ସିଜ୍ କରିଛୁ, ଆଇରନ୍ ରଡ୍ ସିଜ୍ କରିଛୁ, ନାଇଫ୍ସ ଗୁଡ଼ାକ ଆମେ ସିଜ୍ କରିଛୁ, ଆଉ କିଛି ଷ୍ଟିକରିଂ ମେଟେରିଆଲ ଆଉ ତାଙ୍କର ମୋବାଇଲ ଗୁଡ଼ାକ ଏସବୁ ସିଜ୍ ହେଇଛି। ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏମାନେ ଗୋଟେ ପ୍ଲାଇଉଡ୍ ଦୋକାନରେ ସେମାନେ ତାଙ୍କର ଚୋରି କରିବାରେ ପ୍ଲାନ୍ ଥିଲା। ତାପରେ ଆଉ ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଯୋଉ ସେ ଦୋକାନରେ ଯୋଉ ମାଲିକ ଅଛନ୍ତି, ସେ ଲୋକ ବି ଏ ଚୋରିରେ ସମ୍ପୃକ୍ତ ଅଛି। ତାପରେ ଏଟା ଦେଖିଲା ପରେ ଆମେ ତାକୁ ପଚାରିଲୁ କି ତୁମେ ଏମାନେ ସାଙ୍ଗରେ ମିଶିକି କାହିଁକି ଚୋରି କରିବାରେ ପ୍ଲାନ୍ କରୁଥିଲେ? ତ ସେ କହିଲା କି ସେ ଇଏ ଚୋରି ଦେଖାଇକି ତାପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତା, ଆଉ ତାଙ୍କର ଯୋଉ ଆଗରୁ ବହୁତ ଟଙ୍କା ତାଙ୍କର ବାକି ରହିଯାଇଥିଲା, ବିଜନେସ୍ ଲସ୍ ହେଇଯାଇଥିଲା, ଭଡ଼ା ବି ସେ ଯୋଉ ଦୋକାନ ଚଲାଉଥିଲା ଭଡ଼ା ବି ସେ ଦେଇନଥିଲା 1.5 ବର୍ଷରୁ। ତ ସେଥିପାଇଁ ସେ ଏମିତି ୟୁଟ୍ୟୁବରେ କହୁଛି କି ଗୋଟେ ମୁଭି ଦେଖିକି ସେ ପ୍ଲାନ୍ କଲା କି ଏମିତି ଇନ୍ସୁରାନ୍ସ ଟଙ୍କା ସେ ଚୋରିରେ ରୂପ ଦେଇକି ଗୋଟେ ଇନ୍ସୁରାନ୍ସ ଟଙ୍କା ସେ ପାଇପାରିବ। ସେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଯେଉଁ ନୟାପଲ୍ଲୀରେ ଗୋଟେ ଅଫିସ୍ ଅଛି, ସେଇଠି ସେ ଇନ୍ସୁରାନ୍ସ କରିଥିଲା ଓ ସେଇଠୁ ସେ ଇଏ ଚୋରି ହେଇସାରିଲା ପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତା। ଏ କେସ୍ରେ ଯେଉଁ ଭୁବନେଶ୍ୱର ଲୋକ ଅଛନ୍ତି ସେ ସନ୍ତୋଷ କୁମାର ମହାରଣା, ଆଉ ଜଣେ ଲୋକ ମୟୂରଭଞ୍ଜରୁ ଅଛି, ଯାହାର ମୟୂରଭଞ୍ଜରେ ପ୍ଲାଇଉଡ୍ ଦୋକାନ ଅଛି, ଇଏ ମନୋଜ ସେଜପଦା ପଡ଼ା, ଇଏ ମଧ୍ୟ ଏଠି ଆସିଥିଲା, ଏ ସବୁ ମେଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୋକାନରେ ରଖିଥାନ୍ତା। ଆଉ ଅନ୍ୟ ସମସ୍ତ ମାନେ ଯେଉଁ ଅଛନ୍ତି, ସମସ୍ତ ମାନେ ଯେଉଁ ଚୋରି କରିବା ପାଇଁ ଯାହାକୁ ଆଣିଥିଲେ ଏମାନେ, ସେ ହେଉଛନ୍ତି ସମସ୍ତ ମାନେ ବାଲେଶ୍ୱର ଲୋକ ହେଉଛନ୍ତି। ସେ 11 ଲୋକ ବାଲେଶ୍ୱର ଲୋକ ଅଛନ୍ତି। ସେ ସମସ୍ତ ମାନଙ୍କୁ ତମାଣ୍ଡୋ ପୋଲିସ ଟିମ୍ ଧରିଛନ୍ତି। और ये ମେଜର ଇନସିଡେଣ୍ଟ ହେଇଥାନ୍ତା କି ବହୁତ ବଡ଼ା ବର୍ଗଲରୀ ହେଇଥାନ୍ତା, ଯାହାକୁ ତମାଣ୍ଡୋ ପୋଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି। ତାପରେ ଇନ୍ସୁରାନ୍ସ ଫ୍ରଡ୍ ବି ହେଇଥାନ୍ତା, ତାକୁ ବି ତମାଣ୍ଡୋ ପୋଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି। ସେ ତାଙ୍କର କିଛି ୱାର୍କର ବି ଅଛନ୍ତି ତା ଭିତରେ, ସେମିତି ତାଙ୍କର ଲିଙ୍କରେ ସେମାନେ ଆସିଥିବେ। ଯେହେତୁ ଗତକାଲି ବହୁତ ଲେଟ୍ ନାଇଟ୍ରେ ହିଁ ଆପ୍ରିହେଣ୍ଡ ହେଇଛନ୍ତି ସମସ୍ତ ମାନେ, ବର୍ତ୍ତମାନ ବି ଇଣ୍ଟରୋଗେସନ୍ ଚାଲିଛି, ଆଉ ଫର୍ଦର ଡିଟେଲ୍ ଯେଉଁ ଜଣାପଡ଼ିବ ସେଇଟା ଆମେ ଜଣାଇବୁ।
ସାର୍, ଏମାନେ ଏମଓ କ'ଣ? ଏଇ ଯୋଉ ଆକ୍ୟୁଜ ମାନେ ଧରା ହେଇଛନ୍ତି 13 ଜଣଙ୍କର ଏମଓ କ'ଣ?
ଇଏ ଯେମାନରେ ଆମେ ଯେଉଁ ପ୍ରିଲିମିନାରୀ ଭେରିଫିକେସନରେ ଜଣାପଡ଼ିଛି, କିଛି କିଛି ମିସଲିନିୟସ୍ କେସ୍ ତାଙ୍କ ନାଁରେ ରହିଛି। ତାପରେ ଯେମିତି ଏମାନେ ପ୍ଲାନିଂ କରିକି ଆସିଥିଲେ, ଆଇରନ୍ କଟର ମସିନ୍ ଏମାନେ ପାଖରେ ଅଛି, ନାଇଫ୍ ସେମାନେ ପାଖରେ ଅଛି, ସ୍କ୍ରୁ ଡ୍ରାଇଭର ଅଛି, ଆଇରନ୍ ରଡ୍ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ମାସ୍କ ଗୁଡ଼ାକ ଅଛି। ତ ଏସବୁ ଦେଖିକି ଜଣାପଡ଼ୁଛି କି ସେମାନେ ଆଗରୁ ବି କୌଣସି ନା କୌଣସି ବର୍ଗଲରୀ କେସ୍ରେ ଇନଭଲ୍ଭ ଥାଇପାରନ୍ତି। ତ ବାଲେଶ୍ୱରରେ ଆମେ ସେଟା ଭେରିଫାଇ କରିବୁ, ଆମେ ସିସିଟିଏନ୍ଏସ୍ରେ ବି ସେଟା ଭେରିଫାଇ କରିବୁ। ସେଟା ଇଏ ମାନେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ମାନେ ଯାହା କହିଛନ୍ତି ହୁଏତ ସେମାନେ ମିସଗାଇଡ୍ ବି କରିପାରନ୍ତି କି 1000 ଟଙ୍କା ବର୍ତ୍ତମାନ ଜଣେ ଜଣେ ଲୋକ ଏମାନେ ପାଇଥିଲେ और ଇନ୍ସୁରାନ୍ସ ଟଙ୍କା ପାଇସାରିଲା ପରେ 5-5 ହଜାର ଟଙ୍କା और ପାଇଥାନ୍ତେ। ଆମକୁ ଲାଗୁଛି ସେମାନେ ତାଙ୍କୁ କମ୍ କରିକି କହୁଥିବେ, ଅଦରୱାଇଜ ବାଲେଶ୍ୱରରୁ ଏଠି ଆସିବା ପାଇଁ ତାଙ୍କ ଯେଉଁ ରିସ୍କ ଅଛି, ସେ ନିହାତି ଅଧିକ ଟଙ୍କା ପାଇଥାନ୍ତେ। କିନ୍ତୁ ଏତିକି ସେମାନେ ଆମକୁ ଜଣାଇଛନ୍ତି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି।
ମାଲିକ ଧରା ହେଇଛନ୍ତି? ମାଲିକ?
ମାଲିକ, ଦୋନୋ ମାଲିକ ଧରା ହେଇଛନ୍ତି। ଯୋଉ ଏଇଠି ଯୋଉ ଏଇଠି ମାଲିକ ଅଛନ୍ତି ସନ୍ତୋଷ କୁମାର ମହାରଣା, और जो ମୟୂରଭଞ୍ଜରେ जो ପ୍ଲାଇଉଡ୍ ଦୋକାନର ମାଲିକ ଅଛି ମନୋଜ ସେଜପଡ଼ା, ଦୋନୋ ଲୋକ ଧରା ହେଇଛନ୍ତି।
ତାଙ୍କ ନାଁଟା କଣ?
ଦୋନୋ ଲୋକ ସ୍ପଟରେ ଥିଲେ और ସେମାନେ ସମସ୍ତ ମାନେ ପ୍ଲାନିଂରେ ପୁରା ସମ୍ପୃକ୍ତ ଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।